ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଇବା ପାଇଁ କହିବି, ବିଜେଡ଼ିର ଏକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ସେମାନେ ହୁଏତ ଆଉ କିଛି ସମୟ ପରେ ଭିତରକୁ ଯିବେ, ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମକୁ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସାରିଲା ପରେ ବୋଧେ ହୁଏତ ଭିତରକୁ ଯିବେ, ବିଜେଡ଼ିର ଟିମ୍ ଯିବେ। ବରଗଡ଼ ଅଞ୍ଚଳ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଆସିଛି। ନିଅନ୍ତୁ, ପ୍ରତିକ୍ରିୟା ନେବା।
ନାରୀମାନଙ୍କ ସୁରକ୍ଷା ପାଇଁ ଲଢ଼ିଛି, ସବୁଦିନ ନାରୀମାନଙ୍କ ସୁରକ୍ଷା ପାଇଁ ଆମେ ଲଢ଼େଇ କରୁଛୁ। କିନ୍ତୁ ଯଦି ଅପରାଧୀ ଭୟ ନ କରିବେ, ଯଦି ଗୃହ ବିଭାଗ ତାର କାର୍ଯ୍ୟ ନ କରିବ, ଯଦି ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣରେ ମୁଖ୍ୟମନ୍ତ୍ରୀ ନ ରଖିବେ, ତାହେଲେ କାହାକୁ କୁହାଯିବ? ଏଇ ସରକାର ଯଦି ନିଦାବିଷ୍ଣୁ ହେଇଥିବେ, ଏଇ ସରକାର ଯଦି ମୂକବଧିର ହେବେ, ଯଦି ମହିଳାମାନେ ଆଖି ଆଗରେ ଗୋଟିଏ ମାସରେ ଚାରି ଚାରି ଜଣ ମହିଳା ଦଗ୍ଧ ହେଇକିରି ମଲେଣି, ତ ତଥାପି ମୁଖ୍ୟମନ୍ତ୍ରୀ ଗୃହ ବିଭାଗ କିଛି ଶୁଣୁନାହିଁ, କିଛି ଜାଣିପାରୁନାହିଁ। କ'ଣ ପାଇଁ ଅପରାଧ ବଢ଼ି ବଢ଼ି ଯାଇଛି ମହିଳାଙ୍କ ଉପରେ? କ'ଣ ପାଇଁ ଆଜି ମହିଳା ରାଜରାସ୍ତାରେ, ଘରେ, ଫିଲ୍ଡରେ, ଆଜି ବିଚ୍ରେ, କୌଣସି ଜାଗାରେ ସେ ସୁରକ୍ଷିତ ନୁହଁ? ଏଥିପାଇଁ ଦାୟୀ କିଏ? ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଦାୟୀ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଇସ୍ତଫା ଦାବି କରୁଛୁ।
ସରକାର କ'ଣ ପଦକ୍ଷେପ ନେବା କଥା? ସରକାର କ'ଣ?
ସରକାର ଆଇନ ଶୃଙ୍ଖଳାକୁ କାହିଁକି ଶୃଙ୍ଖ ନିୟନ୍ତ୍ରଣରେ ଆଣୁନାହାନ୍ତି? କାହିଁକି ବିପର୍ଯ୍ୟସ୍ତ ହେଇଛି ଆଇନ ଶୃଙ୍ଖଳା? ମହିଳାମାନଙ୍କୁ ସୁରକ୍ଷା ଦେବା ନାଁରେ ସବୁ ମହିଳା ଆଜି 500, 3500 ମହିଳା ଗଣଦୁଷ୍କର୍ମ ଶିକାର ହେଲେଣି। ଗୋଟିଏ ଦିନରେ 15 ଜଣ ଦୁଷ୍କର୍ମର ଶିକାର ହେଉଛନ୍ତି। ଆଜି ଚାରି ଚାରି ଜଣ ଗୋଟିଏ ମାସରେ ଆଜି ଆତ୍ମଦାହ କଲେଣି। ତାଙ୍କୁ ଦୁର୍ବୃତ୍ତମାନେ କାହାକୁ କିରୋସିନ ଢାଲି, ପେଟ୍ରୋଲ ଢାଲି ପୁଳେଇ ଦେଲେଣି। ଏଇଟା କ'ଣ? ଏଇଟା ଶୃଙ୍ଖଳା? ଏଇଟା ଆଇନ ନିୟନ୍ତ୍ରଣ କ'ଣ? ଏଇଟା ବିପର୍ଯ୍ୟସ୍ତ, ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ।
ଏ ଜାଗାରେ ଆପଣ ସରକାର ଥିଲେ କ'ଣ କହିଥାନ୍ତା? ଏ ଜାଗାରେ ଆପଣ
ସରକାରଙ୍କୁ ଦାୟିତ୍ୱ ନେବାର ଅଛି, ମୁଖ୍ୟମନ୍ତ୍ରୀଙ୍କୁ ନିଜ ଦେହରେ ଦାୟିତ୍ୱ ନେବାର ଅଛି, ମାନବିକତା ଦୃଷ୍ଟିରୁ, ନୀତି ଆଦର୍ଶ।
ନିଶ୍ଚିତ ଭାବରେ ଗୋଟେ ଦୁଃଖର କଥା, ଗୋଟେ 13 ବର୍ଷର ଗୋଟେ ଛୋଟ ଛୁଆଟେ ସେ ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି ଆଉ ଗଭର୍ଣ୍ଣମେଣ୍ଟର ଅପାରଗତା ଲାଗି ଏଇଟା ହେଇଛେ। ପହଲା ତ ଗୋଟେ କ୍ୱେଶ୍ଚନ୍, ସେ ତାଙ୍କର ବୋଧେ ଡେଥ୍ ଆଗରୁ ଏକା ସେ ଗୋଟେ ରେକର୍ଡ ମୁଇଁ ଏବେ ଗଣମାଧ୍ୟମରେ ସେ କହିଛନ୍ କି ଗୋଟେ ଝିଅଟେ ମୋତେ ହତ୍ୟା କଲା। ତ ନିଶ୍ଚିତ ଭାବରେ ଏଇଟା ସରକାରଙ୍କର ଦାୟିତ୍ୱ ଅଛି କେନ୍ତା କରି ଏଇ ଜିନିଷ ସେମାନେ। ସାର୍, କିଛି ତ ସେମିତି ଆମକେ ନାଇଁ ଜାଣବାର୍ ତାହେଲେ, ବଟ୍ ଏଇଟା ଗୋଟେ ବହୁତ ନିନ୍ଦନୀୟ କଥା ଏ। ଯେତେବେଲେ କୁହାଯାଉଛି ଗୋଟେ, ଆପଣ ସମସ୍ତେ ଜାଣିଥିବେ, 4 ମାସ, ଗୋଟେ ମାସରେ ଚାରିଟା ଝିଅକେ ଜିନ୍ଦା ଜାଲିଦେଲେ, ମାନେ ଜଳିଗଲେ ନା ସେମାନେ। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଗୃହ ବିଭାଗର ଦାୟିତ୍ୱ ଏ, ମୁଖ୍ୟମନ୍ତ୍ରୀଙ୍କର ଅଣ୍ଡରରେ ଏଇଟା ଆସୁଛେ, ସବୁ ପୁଲିସ ତାଙ୍କର ଅଣ୍ଡରରେ ଆସୁଛନ୍। ତ ଏଇଟା ତର୍ଜମା କରିବା ଜରୁରୀ ଏ କି ଯେହେତୁ ଗୋଟେ ମିନିଷ୍ଟର କହିସାରିଛନ୍ କି ପେଟ୍ରୋଲ ଖୁଲାରେ ନାଇଁ ଦିଆଯାଏ, ନାଇଁ ବିକାଯାଏ, ଷ୍ଟିଲ୍ କେନ୍ତା କରି ଝିଅମାନେ ଜଲି ଯାଉଛନ୍ ଆଉ ଖୁଲାରେ ଲୋକମାନକେ ପେଟ୍ରୋଲ ମିଲୁଛେ, ସେଟା ଗୋଟେ ନିଶ୍ଚିତ ଭାବରେ ସେଟା ତ ଆମର ଦାୟିତ୍ୱ ନାଇଁ, ସେଟା ପୁଲିସ ପ୍ରଶାସନର ଦାୟିତ୍ୱ, ସେମାନେ ଏଇଟା ତର୍ଜମା କରିବେ। ବଟ୍ ଆମେ ଏଇଟା ନିନ୍ଦା କରମୁ, ନାରୀ ସୁରକ୍ଷିତ ନାଇଁ ନ, ପ୍ଲସ୍ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଅପାରଗତା ଯୋଗୁଁ ଏଇଟା ହେଇଛେ, ତାଙ୍କର ବିଭାଗର ଅପାରଗତା ଯୋଗୁଁ ହେଇଛେ ଏଇଟା। ଦୋଷୀକୁ ଦଣ୍ଡ ଦେବାର କଥା। ସେମାନେ ଯେନ୍ଟା କାଣା କହସନ୍ କି ଯେମାନେ କହିଛନ୍ ନାରୀ ସୁରକ୍ଷା ଲାଗି, ଆମେ ନାରୀକୁ ସୁରକ୍ଷା ଦେମୁ କହିକିନା ଗୋଟେ ବାହବାହ ନେଇକିନା ସରକାର ବନେଇଛନ୍, ଯେହେତୁ ଏଇଟା ତାଙ୍କର ଏଟା ଦାୟିତ୍ୱ ହେ କି ମାନେ ସେଟା ତାଙ୍କର ଉପରେ ନଉନ୍, ତାଙ୍କର ଅପାରଗତା ଜାଣୁ ସେଟା।
କେମିତି ସୁରକ୍ଷା ଦେବା କଥା?
ଦେଖ, ସେମାନେ କହିଥିଲେ ପହଲା ହେଲା, ମୁଇଁ ନିଜେ ଶୁଣିଛେ ଗୋଟେ ମିନିଷ୍ଟର ବାଇଟ୍ ଦେଇଥିଲେ କି ପେଟ୍ରୋଲ ଖୁଲାରେ ନାଇଁ ଦିଆଯାଏ, ବଟଲରେ ନାଇଁ ଦିଆଯାଏ, ଏଇଟା ସେଟା କହିଥିଲେ।
ଆପଣ ସିଧାସଳଖ ଶୁଣୁଥିଲେ ମୁକେଶ ଯେ ବରିଆ ସିଂ ବରିହା ନିଜେ ଅଛନ୍ତି, ନିଜେ ପ୍ରତିକ୍ରିୟା ଦେଉଛନ୍ତି ଯେ ଏ ନାରୀ ସୁରକ୍ଷା ସବୁଠୁ ବଡ଼ ପ୍ରସଙ୍ଗ, ତାକୁ ନେଇକି ସେ କହୁଛନ୍ତି ପ୍ରାଥମିକ ତଦନ୍ତ ସେ ଦାବି କରୁଛନ୍ତି ଯେ ଦୋଷୀ ଯିଏ ତାକୁ ଶୀଘ୍ର ଗିରଫ କରାଯାଉ, ପୁଲିସ ତାର କାମ ଅତି ଶୀଘ୍ର କରୁ, ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ୁଛି। ଅନ୍ୟପଟେ ସେ ଗୋଟେ ବଡ଼ ପ୍ରଶ୍ନ ଉଠାଇଛନ୍ତି, ଯେତେବେଳେ ମନ୍ତ୍ରୀ କହିଲେଣି ପେଟ୍ରୋଲ ବନ୍ଦ ରହିଛି, ପେଟ୍ରୋଲ ଓ କୌଣସି ପ୍ଲାଷ୍ଟିକ୍ ପାଇପ୍ରେ ଦିଆଯିବ ନାହିଁ, ସେତେବେଳେ ଆପଣ ଶୁଣୁଥିଲେ ଯେ ସେ ନିଜେ ପ୍ରଶ୍ନ ଉଠାଇଛନ୍ତି ଯେ ପ୍ଲାଷ୍ଟିକ୍ ପାଣି ବୋତଲ କେନୁ ପାଇଲା। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ବିଜେଡ଼ିର ଏକ ଟିମ୍ ଏ ପୁରା ଆସିଛନ୍ତି, ବରଗଡ଼ ଜିଲ୍ଲାର ଯେଉଁ ନେତ୍ରୀମାନେ ଅଛନ୍ତି, ଯେଉଁ ନାରୀ ନେତ୍ରୀମାନେ ଅଛନ୍ତି, ସେମାନେ ସ୍ନେହାଙ୍ଗିନୀ ଛୁରିଆ କୁହନ୍ତୁ, ବର୍ଷା ସିଂ ବରିହାଙ୍କ କଥା କୁହାଯାଉ, ଅନ୍ୟ ନେତ୍ରୀଙ୍କ କଥା, ଦେବେଶ ଆଚାର୍ଯ୍ୟ ମଧ୍ୟ ନିଜେ ଆସିଛନ୍ତି, ଏ ପୂର୍ବତନ ବିଧାୟକ, ତ ସମସ୍ତେ ଆସିଛନ୍ତି ବର୍ତ୍ତମାନ ଭେଟ କରିବା ପାଇଁ। ପୁଲିସ ପ୍ରଶାସନ ସହିତ ଆଲୋଚନା ଚାଲିଛି। ଭିତରକୁ ଯେହେତୁ ମନିଟରିଂ ହେଉଛି, ଉଚ୍ଚସ୍ତରୀୟ ମନିଟରିଂ କରାଯାଉଛି, ତ ମାତ୍ର 3ରୁ 4 ଜଣ ମହିଳାଙ୍କ ଭିତରକୁ ଛଡ଼ାଯିବ ବୋଲି କୁହାଯାଉଛି। ସେମାନେ ଭିତରକୁ ଯିବେ, ଭିତରେ ଯାଇକି ଆଲୋଚନା କରିକି ଇଏ ଆସିପାରିବେ। ଇଏ ହେଉଛି ସବୁଠୁ ବଡ଼ ଜିନିଷ କୁହାଯାଇପାରେ। ଆମ ସହିତ ଅଛନ୍ତି ଦେବେଶ ଆଚାର୍ଯ୍ୟ ଅଛନ୍ତି, ଆଲୋଚନା କରିବା। ସାର୍, ଏଇ ଘଟଣା ଆପଣଙ୍କ ଜିଲ୍ଲାର କ'ଣ ଲାଗୁଛି, କ'ଣ ସୂଚନା ପାଉଛନ୍ତି ଆପଣ?
ନିଶ୍ଚିତ ଭାବରେ ଏଭଳିଆ ଗୋଟେ ନିନ୍ଦନୀୟ ଘଟଣା, ରାଜ୍ୟ ସରକାର ଅପାରଗ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି। ସମଗ୍ର ରାଜ୍ୟରେ ଲଗାତାର ଭାବରେ ଏଭଳିଆ ଘଟଣା ଘଟୁଛି ଏବଂ ଗୃହ ବିଭାଗର କାର୍ଯ୍ୟାନୁଷ୍ଠାନ ଶୂନ। ଏଭଳିଆ ଗୋଟିଏ ସାମାଜିକ ସମାଜରେ ୟାଠୁ ଭଳିଆ ନିନ୍ଦନୀୟ ଘୃଣ୍ୟ ଘଟଣା ଆଉ କିଛି ହେଇନପାରେ। ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା ଏବଂ ଯେଉଁ ଲୋକମାନେ ବି ଏଥିରେ ସାମିଲ ଅଛନ୍ତି, ରାଜ୍ୟ ସରକାର ତୁରନ୍ତ ସେମାନଙ୍କୁ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିକିରି ଯିଏ ବି ଏଥିରେ ଦୋଷୀ ତାହାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଇଟା ଆମେ ନିବେଦନ କରିବୁ।
ନିହାତି ପକ୍ଷରେ ଶୁଣୁଥିଲେ ଯେ ଦାବି କରୁଛନ୍ତି ଯେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଘଟଣାର ତଦନ୍ତ କରାଯାଉ। କୋଉଠି ନା କୋଉଠି ବର୍ତ୍ତମାନ ଯେହେତୁ ଏଇ ଘଟଣାକୁ ନେଇକରି ଯଦିଓ ରାଜନୀତି ବର୍ତ୍ତମାନ କିଛି ସମୟ ଆରମ୍ଭ ହୋଇଛି, କିନ୍ତୁ ସମ୍ବେଦନଶୀଳ ରହିଛି ଘଟଣାଟି। ତେଣୁକରି ଆପଣ ଦେଖିବେ ଯେତେ ନେତା ଆସୁଛନ୍ତି ମାପି ଚୁକିକିରି ପ୍ରତିକ୍ରିୟା ଦେଉଛନ୍ତି। ବର୍ତ୍ତମାନ ବିଜେଡ଼ି ଯେଉଁ ଫେକ୍ ଫାଇନ୍ ଟିମ୍ ଆସିଛନ୍ତି, ମାତ୍ର 4 ଜଣ ମହିଳାଙ୍କୁ ଭିତରକୁ ଛଡ଼ାଯିବ। ସେମାନେ ପରିବାର ଲୋକଙ୍କ ସହିତ ଆଲୋଚନା କରିବେ। ପରିବାର ଲୋକଙ୍କ ସହିତ ଆଲୋଚନା କଲା ପରେ ପୁରା ସ୍ପଷ୍ଟ ସେମାନେ ଆସିବେ। କିନ୍ତୁ ୟାରି ଭିତରେ ସବୁଠୁ ବଡ଼ ଜିନିଷ ହେଉଛି ସମସ୍ତଙ୍କର ଗୋଟିଏ ଦାବି ଯେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ଇଏ ଗୋଟିଏ ଦାବି ଉଠୁଛି। କିନ୍ତୁ ୟାରି ଭିତରେ ଯେଉଁ ଦୁଇ ତିନୋଟି ଦିଗ ଅଛି, ଯେମିତି ଭିଡ଼ିଓ ଫୁଟେଜ କଥା ଆମେ ଆଗରୁ କହୁଛୁ, ସେସବୁ ଦିଗ ଗୁଡ଼ିକରେ ପୁଲିସ ତଦନ୍ତ ଯାହାର ନିର୍ବାଚନ ମଣ୍ଡଳୀ ଆପଣଙ୍କର ବର୍ଷା ସିଂ ବରିହା, ତାଙ୍କର ନିର୍ବାଚନ ମଣ୍ଡଳୀର ଘଟଣା ସେ ସ୍ପଷ୍ଟ ଭାବରେ କହିଲେଣି ମୁକେଶ।
ଓକେ, ଘଟଣାକୁ ନେଇ ରାଜନୀତି ବି ତେଜିଛି। ବୁର୍ଲା ମେଡିକାଲରୁ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ବିଜୁ ଜନତା ଦଳର ଗୋଟିଏ ଟିମ୍ ମଧ୍ୟ ସେଠି ପହଞ୍ଚିଛନ୍ତି ପରିବାର ଲୋକଙ୍କୁ ଭେଟିବା ପାଇଁ। ବିଷ୍ଣୁ, ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।